ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରାଣ, author, teacher, philosopher and motivational speaker, ଆପଣମାନଙ୍କୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଅର୍ଥାତ୍ ସ୍ମରଣ ଶକ୍ତି ବୃଦ୍ଧି କରିବେ କିପରି। ମୁଁ ଏଇଠି କହି ରଖେ, ଆଜିର ଏ ଭିଡ଼ିଓଟି ଦେଖିବା ପରେ ଏ ଭିଡ଼ିଓଟି ଆପଣଙ୍କୁ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ତେବେ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ମୁଁ ଆଜି ଯେଉଁ ଟିପ୍ସ ନେଇ ଆସିଛି, ଏହାକୁ ମୁଁ ନିଜେ ପ୍ରାକ୍ଟିକାଲ କରି ସକ୍ସେସ୍ ହୋଇଛି। ମୋର ଷ୍ଟୁଡେଣ୍ଟ ଓ ବନ୍ଧୁମାନଙ୍କର ଜମା ସ୍ମରଣ ଶକ୍ତି ନଥିଲା। ସେମାନେ ବାରମ୍ବାର ମୋତେ କହୁଥିଲେ ଯେ ଆମର କୌଣସି ପାଠ ମନେ ପଡ଼ୁନି, ଆମର ସ୍ମରଣ ଶକ୍ତି ବୃଦ୍ଧି ପାଇବ କିପରି? ଏହି ସମସ୍ୟାର ସମାଧାନ କରିବାକୁ ଯାଇ ମୁଁ ଏ ଭିଡ଼ିଓରେ ଥିବା ଟିପ୍ସ ଗୁଡ଼ିକ ସେମାନଙ୍କୁ ଦେଇଦେଲି ଓ ଯାହାର ପ୍ରୟୋଗରେ ସେମାନେ ଏବେ 100% ସଫଳ ହୋଇଛନ୍ତି। ସେଥିପାଇଁ ମୁଁ ବର୍ତ୍ତମାନ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ବନ୍ଧୁମାନଙ୍କୁ ଏହି ଟିପ୍ସ ଦେବାକୁ ଯାଇ ଏ ଭିଡ଼ିଓଟି ବନେଇଛି। ତେବେ ଯେଉଁମାନେ ଏ ଭିଡ଼ିଓରେ ଥିବା ଟିପ୍ସ ଅନୁଯାୟୀ କାମ କରିବେ, ସେମାନେ 100% ସଫଳତା ହାସଲ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ବିଷୟ ମୁଁ କହି ରଖେ, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଇ ଧୈର୍ଯ୍ୟର ସହିତ ଦେଖନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କିପରି ଫଳପ୍ରଦ ହେଉଛି, ଆଜି ହିଁ ଜାଣିପାରିବେ। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଧ୍ୟୟନରତ, ସେମାନେ ନିଶ୍ଚିତ ଭାବରେ ସ୍ମରଣ ଶକ୍ତି ବୃଦ୍ଧି ନେଇ ଚିନ୍ତିତ, କାରଣ ଅଧ୍ୟୟନ ଜୀବନର ସର୍ବବୃହତ୍ ମେରୁଦଣ୍ଡ ହେଉଛି ସ୍ମରଣ ଶକ୍ତି। ତେବେ ଆମ ସମସ୍ତଙ୍କ ଜ୍ଞାନର ମୂଳ ହେଉଛି ଆମର ସ୍ମରଣ ଶକ୍ତି। ଆମେ ଯାହା ସବୁ କରୁ, ତାହା ଆମର ସ୍ମରଣ ଶକ୍ତି ଉପରେ ନିର୍ଭର କରେ। ଯେତେ ଲୋକ ତାଙ୍କ କାମରେ ସଫଳ ହୁଅନ୍ତି, ତାହା ମୂଳରେ ତାଙ୍କର ସଠିକ୍ ସ୍ମରଣ ଶକ୍ତିର ଅବଦାନ ଥାଏ। ଥରେ ଚିନ୍ତା କରନ୍ତୁ, ହଠାତ୍ ଯଦି କାହାର ସ୍ମରଣ ଶକ୍ତି ଲୋପ ପାଇଯାଏ, ତେବେ ତାହାର ଅବସ୍ଥା କ'ଣ ହେବ? ସବଳ ସ୍ମରଣ ଶକ୍ତି ସଫଳତା ଓ ସୁନାମ ଆଣିଦେଇଥାଏ। ଦୈନନ୍ଦିନ ଜୀବନରେ ଯେଉଁମାନେ ଅଧ୍ୟୟନରତ, ସେମାନେ ସ୍ମରଣ ଶକ୍ତିକୁ ନେଇ ଚିନ୍ତିତ। ଦୈନନ୍ଦିନ ଜୀବନଯାପନ କ୍ଷେତ୍ରରେ ବିଭିନ୍ନ ଲୋକମାନଙ୍କୁ ସେମାନଙ୍କ ନାମ ଓ ବିଭିନ୍ନ ତଥ୍ୟ ମନେ ରଖିବାକୁ ପଡ଼ିଥାଏ। ଆପଣଙ୍କ ସ୍କୁଲ ଜୀବନ, ପାରିବାରିକ ଜୀବନ ଓ ସାମାଜିକ ଜୀବନ କ୍ଷେତ୍ରରେ ବନ୍ଧୁତା, ଶ୍ରଦ୍ଧା ଓ ଲୋକପ୍ରିୟତା ଓ ପାଠ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିଥାଏ ଓ ମନେ ରଖିବାକୁ ପଡ଼ିଥାଏ। ବିଶେଷ କରି ଛାତ୍ର ଜୀବନରେ ବ୍ୟକ୍ତିଗତ ସଫଳତା ଓ ସମୃଦ୍ଧି ପାଇଁ ସ୍ମରଣ ଶକ୍ତିର ଆବଶ୍ୟକତା ଯଥେଷ୍ଟ ରହିଛି। ପରୀକ୍ଷାରେ ଭଲ ଫଳ କରିବା ପାଇଁ ସ୍ମରଣ ଶକ୍ତିର ନିହାତି ଆବଶ୍ୟକତା ରହିଛି। ଏହି ସ୍ମରଣ ଶକ୍ତି ପରମ୍ପରା ବା ଈଶ୍ୱରଙ୍କର ଦାନ ନୁହେଁ। ବାରମ୍ବାର ଚେଷ୍ଟା ଓ ଅଭ୍ୟାସ ଦ୍ୱାରା ସ୍ମୃତି ଶକ୍ତି ବୃଦ୍ଧି କରାଯାଇପାରେ। ଏଥିପାଇଁ କୌଣସି ଔଷଧ କିମ୍ବା ଦୈବୀ ଶକ୍ତିର ଆବଶ୍ୟକତା ନଥାଏ। ଏହି ସ୍ମରଣ ଶକ୍ତି ବୃଦ୍ଧି ବା ହ୍ରାସ ଏକ ମାନସିକ ପ୍ରକ୍ରିୟା ଅଟେ। ଏଥିପାଇଁ ରାସାୟନିକ ପଦାର୍ଥର କୌଣସି ଭୂମିକା ନଥାଏ। ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ବ୍ରେନ୍ ଏକ୍ସରସାଇଜ ବାରମ୍ବାର କରିବା ନିହାତି ଆବଶ୍ୟକ। ଦୁନିଆରେ ଅନେକ ଲୋକ ଅଛନ୍ତି, କେହି ତ ଡାହାଣ ହାତରେ କାମ କରନ୍ତି ଆଉ କେହି କେହି ବାମ ହାତରେ କାମ କରନ୍ତି। ଧରନ୍ତୁ ଆପଣ ଡାହାଣ ହାତରେ କାମ କରନ୍ତି, ତେବେ ଆଜିଠାରୁ ଆପଣଙ୍କ ବ୍ରେନ୍ ଏକ୍ସରସାଇଜ ଆରମ୍ଭ କରିବା ପାଇଁ ତାହାର ବିପରୀତ କାମ କରିବା ଆରମ୍ଭ କରିଦିଅନ୍ତୁ। ଏଇ ଯେମିତି ଆମେ ଡାହାଣ ପାଦ ଅଭ୍ୟସ୍ତ ଥିବାରୁ ଡାହାଣ ପାଦ ପୁରାଇ ଜୋତା ପିନ୍ଧିଥାଉ, ଏଥିପାଇଁ ଆମକୁ ଟିକେ ବି ଭାବିବାକୁ ପଡ଼ିନଥାଏ, ଅର୍ଥାତ୍ ବ୍ରେନ୍କୁ ବ୍ୟବହାର କରିବାକୁ ପଡ଼ିନଥାଏ, ଯାହାଫଳରେ ବ୍ରେନ୍ ଏକ୍ସରସାଇଜ ହୁଏନି। ସେହିଭଳି ଯଦି ଆପଣ ସକାଳୁ ଉଠି ଡାହାଣ ହାତରେ ବ୍ରସ୍ କରୁଛନ୍ତି ଓ ଏଥିପାଇଁ ବି ଆପଣଙ୍କୁ ଭାବିବାକୁ ପଡ଼ିନଥାଏ, ଅଟୋମେଟିକ୍ ଆପଣଙ୍କ ଡାହାଣ ହାତ ବ୍ରସ୍କୁ ଚାଲିଯାଏ ଓ ଡାହାଣ ହାତରେ ଆପଣମାନେ ବ୍ରସ୍ କରିଥାନ୍ତି। ବ୍ରେନ୍ ଏକ୍ସରସାଇଜ ପୁଣି ହୁଏନି। ସେଥିପାଇଁ ବ୍ରେନ୍ ଏକ୍ସରସାଇଜ କରିବା ପାଇଁ ଡାହାଣ ହାତ ପରିବର୍ତ୍ତେ ବାମ ହାତରେ ବ୍ରସ୍ କରିବା ଆରମ୍ଭ କରନ୍ତୁ। ପୁଣି ଡାହାଣ ଗୋଡ଼ରେ ଜୋତା ପିନ୍ଧିବାକୁ ଆରମ୍ଭ କରିବା ପରିବର୍ତ୍ତେ ବାମ ଗୋଡ଼ରେ ଜୋତା ପିନ୍ଧନ୍ତୁ। ସେହିଭଳି ସାର୍ଟ କିମ୍ବା ପ୍ୟାଣ୍ଟ ପିନ୍ଧିବା ବେଳେ ଡାହାଣ ହାତ କିମ୍ବା ଡାହାଣ ଗୋଡ଼ରୁ ପିନ୍ଧିବାକୁ ଆପଣମାନେ ଆରମ୍ଭ କରିଥାନ୍ତି।
ତାକୁ ଆପଣ ବାମ ହାତ କିମ୍ବା ବାମ ଗୋଡ଼ରୁ ପିନ୍ଧିବାକୁ ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ବ୍ରେନ୍ ଏକ୍ସରସାଇଜ ଅଟୋମେଟିକ୍ ହୋଇଯିବ। ବ୍ରେନ୍ ଏକ୍ସରସାଇଜ ପାଇଁ ଅନ୍ୟ ଏକ ଭଲ ଉପାୟଟି ହେଲା, ଧରାଯାଉ ଆପଣମାନଙ୍କ ମଧ୍ୟରେ କେହି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅତି ଡିଫିକଲ୍ଟ ସର୍ଟ କୋଶ୍ଚିନ୍ ଓ ଆନ୍ସର୍ ବହିରୁ ବାହାର କରି ଏକ କାଗଜରେ ଲେଖି ପକାନ୍ତୁ। ପ୍ରଶ୍ନର ଉତ୍ତର ଗୁଡ଼ିକୁ ମନେ ରଖନ୍ତୁ ଓ ପୁଣି ଯାହା କାମ କରନ୍ତି କିମ୍ବା ଖେଳନ୍ତି କି ବୁଲନ୍ତି, ସେହି ସମୟରେ ସେହି ପ୍ରଶ୍ନର ଉତ୍ତରକୁ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭୁଲି ଯାଉଛନ୍ତି, ସେହି ପ୍ରଶ୍ନ ଉତ୍ତର ଥିବା କାଗଜକୁ ପୁଣି ଥରେ ଦେଖନ୍ତୁ। ପୁଣି ଯଦି ଅନ୍ୟମନସ୍କ ହେଉଛନ୍ତି, ପୁଣି ସେହି ପ୍ରଶ୍ନୋତ୍ତର କାଗଜକୁ ପୁଣି ଦେଖିନିଅନ୍ତୁ ଓ ଉତ୍ତରକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଏହିଭଳି ଭାବରେ 10 ଗୋଟି ପ୍ରଶ୍ନର ଉତ୍ତର କରିଚାଲନ୍ତୁ। ଏହାଦ୍ୱାରା ବ୍ରେନ୍ ଏକ୍ସରସାଇଜ ହୋଇଯିବ ଓ ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଯେତେ ବି ସ୍ମରଣ ଶକ୍ତି କମ୍ ଥାଉ ନା କାହିଁକି, ବଢ଼ିଯିବ। କିନ୍ତୁ ଏଥିପାଇଁ ଏଭଳି ଏକ୍ସରସାଇଜକୁ ବାରମ୍ବାର ଆପଣମାନଙ୍କୁ କରିବାକୁ ପଡ଼ିବ। ଦେଖିବେ, ଆପଣଙ୍କର ସ୍ମରଣ ଶକ୍ତି ବଢ଼ାଇବାରେ କେବେ ବି ବିଫଳ ହେବେ ନାହିଁ। ଏହି ସ୍ମରଣ ଶକ୍ତିକୁ ମାନସିକ ବ୍ୟାୟାମ ଦ୍ୱାରା ବୃଦ୍ଧି କରାଯାଇପାରେ। ତେବେ ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ହେଲେ ଚିନ୍ତା ଶକ୍ତି ବୃଦ୍ଧି କରିବା ନିହାତି ଆବଶ୍ୟକ। ଏଥିପାଇଁ ଗୋଟିଏ ବହି, ପତ୍ରିକା କିମ୍ବା ଖବରକାଗଜ ଆବଶ୍ୟକ। ବହି ବା ଖବରକାଗଜଟିକୁ ନେଇ ଓଲଟା ଧରି 10 ମିନିଟ୍ ବଡ଼ ପାଟିରେ ପଢ଼ି ଚାଲନ୍ତୁ। ଅକ୍ଷର ଗୁଡ଼ିକ ଓଲଟା ଥିବାରୁ ଆପଣଙ୍କୁ ଖୁବ୍ ମନ ଧ୍ୟାନ ଦେଇ ପଢ଼ିବାକୁ ହେବ। ଏହି ପଦ୍ଧତିରେ ଆପଣଙ୍କୁ ନିଜର ଚିନ୍ତା ଶକ୍ତିକୁ ବଢ଼ାଇବା ପାଇଁ ମାତ୍ର 10 ମିନିଟ୍ ସମୟ ଲାଗିବ। ଯଦି ଆପଣ ଦୈନନ୍ଦିନ ଏପରି କରିଚାଲିବେ, ତେବେ ସ୍ମରଣ ଶକ୍ତି ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ରହିବ। ଯେପରି କେତେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କର ମୁହଁ ଓ ନାମ ମନେ ରଖିପାରନ୍ତି, କିନ୍ତୁ ଟେଲିଫୋନ୍ ନମ୍ବର ମନେ ରଖିପାରନ୍ତି ନାହିଁ। ଆଉ କେତେକ ତାର ବିପରୀତ। ତେଣୁ ଦେଖିବା ଓ ନିରୀକ୍ଷା କରିବା ମଧ୍ୟରେ ପାର୍ଥକ୍ୟ ରହିଛି। କେତେକ ଜିନିଷ ଆମେ ବହୁବାର ଦେଖୁ, କିନ୍ତୁ ସେଗୁଡ଼ିକୁ ଆମେ ଭଲ ଭାବରେ ନିରୀକ୍ଷଣ କରୁନା। ଆମେ ଯେଉଁ ଜିନିଷକୁ ଭଲ ଭାବରେ ନିରୀକ୍ଷଣ କରି ନଥାଉ, ତାକୁ ପ୍ରାୟ ମନେ ରଖି ପାରୁନାହୁଁ। ଏ ବିଷୟରେ ଆଉ ଗୋଟିଏ ମୁଖ୍ୟ କଥା ହେଲା ସମ୍ପୃକ୍ତ ହେବା ବା ସମ୍ପର୍କ ରଖିବା। କୌଣସି ଜିନିଷକୁ ନିରୀକ୍ଷଣ କରି ସାରିବା ପରେ ଆଗକୁ ସେହିପରି କୌଣସି ଜାଣିଥିବା କିମ୍ବା ମନେ ରଖୁଥିବା ଜିନିଷ ସହିତ ମନ ଭିତରେ ତାର ସମ୍ପର୍କ ଯୋଡ଼ନ୍ତୁ। ଏହି ସମ୍ପର୍କ ଯୋଡ଼ିବା ଅର୍ଥ ଦୁଇ ବା ଦୁଇରୁ ଅଧିକ ଜିନିଷକୁ ପରସ୍ପର ସହିତ ଏକାଠି ସଂଯୋଗ କରିବା ଅଟେ। କିଛି ବିଷୟ ବା କଥା ଆପଣମାନେ ମନେ ରଖି ପାରୁଛନ୍ତି, କାରଣ ଆପଣମାନେ ଅଜାଣତରେ ତାକୁ କାହାରି ନା କାହାରି ସହିତ ସମ୍ପର୍କ ଯୋଡ଼ି ମନେ ରଖୁଛନ୍ତି। କିଛି ଲୋକ ଏହା କହୁଥିବାର ଆପଣମାନେ ଶୁଣିଥିବେ ଯେ ଏହା ଦେଖିଲେ ମୋର ସେଇ କଥା ମନେ ପଡ଼ିଯାଏ। ଏହାର ଅର୍ଥ ହେଉଛି, କେତେକ ଲୋକ ତାଙ୍କ ପାଖରେ ଥିବା କେତେକ ଜିନିଷ ଦେଖି ଆଉ ଗୋଟିଏ କଥା ମନେ ପକାନ୍ତି। ସେଇ ଜିନିଷ ସହିତ ସେ କଥାର ବେଶୀ ସମ୍ପର୍କ ନଥିଲେ ମଧ୍ୟ କୌଣସି ପ୍ରକାରେ ସେମାନଙ୍କ ମନରେ ସେଇ ଦୁଇଟି ଜିନିଷ ଭିତରେ ସମ୍ପର୍କ ଯୋଡ଼ି ହୋଇ ରହିଯାଏ। ସେହିପରି ପିଲାଦିନ କଥା ମନେ ପକାଇଲେ ତାହା ସହିତ ଯୋଡ଼ି ହୋଇ ରହିଥିବା ଅନେକ କଥା ଆପେ ଆପେ ମନେ ପଡ଼ିଯାଏ। ଆପଣମାନଙ୍କର ଏକାଗ୍ରତା ଓ ଆଗ୍ରହ ଉପରେ ଆପଣମାନଙ୍କର ସ୍ମରଣଶକ୍ତିର ଉନ୍ନତି ବହୁ ଭାବରେ ନିର୍ଭର କରିଥାଏ। ଗୋଟେ ବିଷୟ ମନେ ରଖନ୍ତୁ ଯେ ଅଭ୍ୟାସ ଦ୍ୱାରା ଆପଣମାନଙ୍କର ନିରୀକ୍ଷଣ ଶକ୍ତି ଉନ୍ନତ ଓ ତୀକ୍ଷ୍ଣ ହୋଇପାରିବ। ଏପରି ଅଭ୍ୟାସ କରିବା ପାଇଁ ଗୋଟିଏ ସହଜ ଓ ଫଳପ୍ରଦ ଉପାୟ ଅଛି। ଧରନ୍ତୁ, ଗୋଟିଏ ଲୋକକୁ କିଛି ସମୟ ପାଇଁ ଆପଣ ନିରୀକ୍ଷଣ କରୁଛନ୍ତି ଓ ତାପରେ ଆଖି ବନ୍ଦ କରି ମନେ ମନେ ସେ ଲୋକର ସବିଶେଷ ବର୍ଣ୍ଣନା କରନ୍ତୁ। ତାପରେ ପୁଣି ଥରେ ସେହି ଲୋକକୁ ଚାହାନ୍ତୁ ଓ ଆପଣଙ୍କ ବର୍ଣ୍ଣନା ସହିତ ସେ ଲୋକଙ୍କୁ ମିଳାଇ ଦେଖନ୍ତୁ। ଏହିପରି ଯେତେ ଥର ଆପଣମାନେ କରିବେ, ଆପଣମାନେ ଦେଖିବେ ଥରକୁ ଥର ଆପଣମାନଙ୍କର ନିରୀକ୍ଷଣ ଆହୁରି ଭଲ ହୋଇଯିବ। ଠିକ୍ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଏହିପରି ଅଭ୍ୟାସ କରିହେବ। ଅନେକ କ୍ଷେତ୍ରରେ ଆମେମାନେ ଶୁଣିବା ଜିନିଷଠାରୁ ଦେଖିବା ଜିନିଷକୁ ବେଶୀ ମନେ ରଖିଥାଉ। ତୀକ୍ଷ୍ଣ ସ୍ମରଣଶକ୍ତି ଥିବା ଲୋକମାନେ ମଧ୍ୟ ସମୟ ସମୟ ଅନ୍ୟମନସ୍କ ହୁଅନ୍ତି। ଏହା କେବଳ ମନୋଯୋଗର ଅଭାବ ଛଡ଼ା ଆଉ କିଛି ନୁହେଁ। ବହୁ କଥା ମନେ ରଖିବାକୁ ହେଲେ ସ୍ମରଣ ଶକ୍ତି ଅଧିକ ତୀକ୍ଷ୍ଣ ହେବା ଦରକାର। ଫଳରେ ବେଶୀ କଥା ମନେ ରଖି ହେବ।
କାରଣ ଆମର ସ୍ମରଣ ଶକ୍ତି ଆମର ମାଂସପେଶୀ ପରି, ଯେତେ ବ୍ୟାୟାମ କରିବ ସେତିକି ଶକ୍ତିଶାଳୀ ହୋଇଉଠିବ। ମାନବୀୟ ଦୃଷ୍ଟିଭଙ୍ଗୀରୁ ଯଦି ଆମେମାନେ ଚିନ୍ତା କରୁ, ତେବେ ଆମେମାନେ ଯାହା ପଢ଼ୁ 10% ମନେ ରଖୁ, ଆମେମାନେ ଯାହା ଶୁଣୁ 20% ମନେ ରଖୁ, ଆମେମାନେ ଯାହା ଦେଖୁ 30% ମନେ ରଖୁ, ଆମେମାନେ ଯାହା ଦେଖୁ ଓ ଶୁଣୁ 50% ମନେ ରଖୁ, କଥା ହେବା ବେଳେ ଯାହା କହୁ 70% ମନେ ରଖୁ, ଯାହା କହୁ ଓ କରିଥାଉ 90% ମନେ ରଖିଥାଉ। ଯଦି ଆମେମାନେ ବରାବର ଭାବରେ ଏ ପ୍ରକାର କରିଥାଉ, ତେବେ ପ୍ରତ୍ୟେକଟି ବିଷୟକୁ 90% ମନେ ରଖିଥାଉ। ସ୍ମରଣ ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ କିଛି ବୈଜ୍ଞାନିକମାନେ ଅନେକ ଗବେଷଣା ଓ ପର୍ଯ୍ୟବେକ୍ଷଣ କରି ସ୍ମୃତି ସଂରକ୍ଷଣର କେତେ ଗୁଡ଼ିଏ ଉପାୟ ଉଦ୍ଭାବନ କରିଅଛନ୍ତି। ଏଥିନିମନ୍ତେ ସେମାନେ କୌଣସି ଔଷଧ ସେବନ ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି। ସେମାନଙ୍କ ମତରେ ସ୍ମୃତିକୁ ସର୍ବଦା କାର୍ଯ୍ୟଶୀଳ ରଖିବା ଉଚିତ। ଯେଉଁ ମଣିଷମାନେ ଯେକୌଣସି ପରିବେଶରେ ନିଜକୁ ଖାପ ଖୁଆଇ ନେଇପାରନ୍ତି, ନୂଆ ନୂଆ ବିଷୟ ଜାଣିବାକୁ ଇଚ୍ଛା କରନ୍ତି ଓ ତାହା ଶିଖି ମଧ୍ୟ ନିଅନ୍ତି, ପ୍ରତିଦିନ ବିଭିନ୍ନ ବିଷୟ ପଢ଼ାପଢ଼ି କରନ୍ତି, ସେମାନଙ୍କର ଭୁଲିବା ଶକ୍ତି ଖୁବ୍ କମ୍ ଥାଏ। ଏପରିକି ବୟସ ଅଧିକ ହୋଇଗଲେ ମଧ୍ୟ ଏମାନଙ୍କର ସ୍ମୃତିଶକ୍ତି କମଜୋର ହୁଏ ନାହିଁ। ଅତଏବ ସ୍ମୃତିଶକ୍ତିକୁ ବଢ଼ାଇବା ପାଇଁ ମାନସିକ ବ୍ୟାୟାମର ଆବଶ୍ୟକତା ରହିଛି। ମାନସିକ ବ୍ୟାୟାମ କହିଲେ, ମନେ କରନ୍ତୁ ଆପଣ କୌଣସି ଏକ ସ୍ଥାନକୁ ଯାଇଛନ୍ତି। ସେଠାକୁ ଫେରି ଆସିବା ସମୟରେ ମନେ ମନେ ଭାବିବାକୁ ଚେଷ୍ଟା କରନ୍ତୁ, ସେଠାକାର ଜିନିଷପତ୍ର, ଚେୟାର, ଡେସ୍କ, ଆଲମାରି, ଫ୍ରିଜ୍, ଟିଭି, ପରଦା, ପରଦାର ରଙ୍ଗ, କାନ୍ଥ ଇତ୍ୟାଦି କେଉଁ କେଉଁ ସ୍ଥାନରେ ଥିଲା। ଏହିପରି ଭାବେ ମସ୍ତିଷ୍କକୁ ସର୍ବଦା ସକ୍ରିୟ ରଖିବା ଦ୍ୱାରା ସ୍ମୃତି ଭ୍ରମର ସମ୍ଭାବନା କମିଯାଇଥାଏ। ତେଣୁ ମସ୍ତିଷ୍କକୁ ସକ୍ରିୟ ରଖିବା ଉଚିତ, କାରଣ ମସ୍ତିଷ୍କ ସ୍ମୃତି ସଂରକ୍ଷଣ କରି ରଖିଥାଏ। ଯଦି ଆପଣ କୌଣସି ପାଠକୁ ଶୀଘ୍ର ମନେ ରଖିବା ପାଇଁ ଚାହାନ୍ତି, ତେବେ ଏଇଭଳି କରନ୍ତୁ। ଆପଣ ଯାହା ପଢ଼ୁଛନ୍ତି ତାକୁ ଅନ୍ୟ ଆଗରେ ନିଶ୍ଚୟ ଶୁଣାନ୍ତୁ। ସେ ଆପଣଙ୍କର କୌଣସି ବନ୍ଧୁ ହୁଅନ୍ତୁ କିମ୍ବା ପରିବାରର ସଦସ୍ୟ ହୁଅନ୍ତୁ ନା କାହିଁକି, କାହା ଆଗରେ ବି ନ ଦେଖି କୁହନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କୁ ପାଠ ବହୁଦିନ ପର୍ଯ୍ୟନ୍ତ ମନେ ରହିଯିବ। ଧରନ୍ତୁ ଆପଣମାନେ ଯଦି କୌଣସି ସିନେମା ଦେଖୁଛନ୍ତି, ଆପଣମାନଙ୍କ ମାଇଣ୍ଡରେ ତାହା ଫିକ୍ସ ହୋଇଯାଇଥାଏ। ସିନେମାରେ କାହା ଅବସ୍ଥା କ'ଣ ହୋଇଥିଲା, ନାୟିକାଙ୍କ ଅବସ୍ଥା କ'ଣ ହୋଇଥିଲା, ନାୟକଙ୍କ ଅବସ୍ଥା କ'ଣ ହୋଇଥିଲା କିମ୍ବା ଭିଲେନଙ୍କ ଶେଷ ପରିଣତି କ'ଣ ହେଲା, କେଉଁ ସିନ୍ ସବୁଠୁ ଭଲ ଥିଲା, ଏସବୁ ଶୀଘ୍ର ମନେ ରହିଯାଏ। କାରଣ ସେସବୁକୁ ଆପଣମାନେ ନିଜ ମାଇଣ୍ଡରେ ଭଲ ଭାବରେ କ୍ୟାପଚର୍ କରିନିଅନ୍ତି, ଯଦ୍ୱାରା ଆପଣମାନେ ଯେତେ ବି ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରନ୍ତି ନାହିଁ। ସେସବୁ ଆପଣଙ୍କୁ ଅତି ସହଜରେ ମନେ ପଡ଼ିଯାଏ। ଠିକ୍ ସେହିପରି ପାଠ ପଢ଼ିବା ସମୟରେ ଭିଜୁଆଲାଇଜେସନ୍ ବା ମନରେ ଚିତ୍ର କରି ପଢ଼ି ନିଅନ୍ତୁ, ଯାହା ଫଳରେ ଆପଣ ଯାହା ବି ପଢ଼ୁଛନ୍ତି ଆପଣଙ୍କ ମାଇଣ୍ଡରେ ଫିକ୍ସ ହୋଇ ରହିଯିବ। ସବୁ ପ୍ରକାର ପାଠ୍ୟପୁସ୍ତକ ଗୁଡ଼ିକରେ ରେଡ଼୍, ୟେଲୋ, ଗ୍ରୀନ୍ ଆଦି କଲର୍ର ଅଣ୍ଡରଲାଇନ୍ କରି ପଢ଼ନ୍ତୁ। ଆପଣମାନେ ଦେଖିବେ କେମିତି ଆପଣଙ୍କ ପାଠ ଅତି ସହଜରେ ମନରେ ରହୁଛି। ଆପଣମାନେ ଯେତେବେଳେ ବି ଯାହା ପଢ଼ୁଛନ୍ତି, ମାଇଣ୍ଡକୁ ଅତି ଫୁର୍ତ୍ତି କରି ପଢ଼ି ନିଅନ୍ତୁ ଓ ମନେ ମନେ ସଂକଳ୍ପ କରି ପଢ଼ନ୍ତୁ। ଦେଖିବେ ଆପଣଙ୍କ ପାଠପଢ଼ା ଅତି ସହଜରେ ମନେ ରହିଯିବ। ଗବେଷକମାନଙ୍କ ମତରେ ମସ୍ତିଷ୍କର ଗୋଟିଏ ଗୁଣ ହେଲା, ମସ୍ତିଷ୍କ ସଚେତନ ଥାଇ ଯେଉଁ ସବୁ କାର୍ଯ୍ୟ କରେ, ସେ ତାହାକୁ ହିଁ ଗ୍ରହଣ କରିଥାଏ। ତେଣୁ ସମସ୍ତ କାର୍ଯ୍ୟ ସଚେତନ ଭାବରେ କରିବା ଉଚିତ। ଅନେକ ଲୋକ ଏପରି ଅଛନ୍ତି, ଯେଉଁମାନେ ସକାଳେ ଥୋଇଥିବା ଜିନିଷଟିକୁ କେଉଁଠି ରଖିଥିଲେ ବୋଲି ମନେ ରଖି ପାରନ୍ତି ନାହିଁ। ବୁଲିବାକୁ ଯାଇ ଅଧ ବାଟରେ ମନେ ପକାନ୍ତି, ଘରେ ପଙ୍ଖା ବନ୍ଦ କରିନାହାନ୍ତି। ଏପରି ମନେ ନ ରଖିପାରିବାରୁ ସେମାନେ ଅନେକ ଅସୁବିଧା ଭୋଗ କରିଥାନ୍ତି। ତେଣୁ ଧୀରେ ଧୀରେ ସୁସ୍ଥ ଭାବରେ କାର୍ଯ୍ୟଟିକୁ କରିଚାଲନ୍ତୁ ଓ ମନେ ରଖନ୍ତୁ ଆପଣ କ'ଣ କରୁଛନ୍ତି। ଏହିପରି କରିବା ଦ୍ୱାରା ସବୁକିଛି ମନେ ପଡ଼ିବ ଓ ସ୍ମୃତି ମଧ୍ୟ ଭ୍ରମ ହେବ ନାହିଁ। ପ୍ରକୃତରେ ଆପଣମାନେ ଯେଉଁ କାର୍ଯ୍ୟଟି କରିବେ, ତାକୁ ଖୁବ୍ ଧ୍ୟାନ ଦେଇ କରିବେ। ତାର ଟିଖିନିଖି ଦିଗ ଉପରେ ନଜର ଦେଇ ରଖିଥିବେ।
ଏହାପରେ ଦେଖିବେ ଆପଣଙ୍କର ମସ୍ତିଷ୍କ ସବୁ କିଛି ଗ୍ରହଣ କରୁଛି ଓ ଆବଶ୍ୟକ ସମୟରେ ସାହାଯ୍ୟ କରୁଛି। ଅନେକ ଲୋକ ଅଛନ୍ତି, ଅନ୍ୟମାନଙ୍କର ନାମ ଭୁଲିଯାଆନ୍ତି। ତେଣୁ ବହୁ ଦିନ ପରେ ସେହି ଚିହ୍ନା ଲୋକ ଦେଖାହେଲେ ତାକୁ ଆଉ ଚିହ୍ନି ପାରନ୍ତି ନାହିଁ। ତେଣୁ ଗବେଷକମାନଙ୍କ ମତରେ ଯେଉଁ ବ୍ୟକ୍ତି ସହିତ ପରିଚୟ ହେବ, ତାର ବିଭିନ୍ନ ବୈଶିଷ୍ଟ୍ୟ ଯଥା ତାର ହସିବାର ଶୈଳୀ, ଚକ୍ଷୁ ରଙ୍ଗ, କଥା କହିବାର ଢଙ୍ଗ, ଚାଲିବାର ଢଙ୍ଗ ଇତ୍ୟାଦି ଆଗ୍ରହ ସହକାରେ ଲକ୍ଷ୍ୟ କରିବା ଉଚିତ। ବିଶେଷ କରି ତାଙ୍କର ହସ ଓ କଥା କହିବାର ଭଙ୍ଗୀକୁ ଲକ୍ଷ୍ୟ କରିଥିବେ। ଏପରି କରିବା ଦ୍ୱାରା ସେ ଆପଣଙ୍କର ଚକ୍ଷୁ ଦ୍ୱାରା ସ୍ମୃତିରେ ସଂରକ୍ଷିତ ହୋଇ ରହିଯିବେ। କୌଣସି ବିଷୟଟି ଲେଖିବା ଦ୍ୱାରା ତାହା ଅତି ସହଜରେ ମନେ ରହିଯାଏ। ଅନେକ ଲୋକ ମନେ ରଖିବା ପାଇଁ ଦିନ ସାରା କାର୍ଯ୍ୟରେ ଲିଷ୍ଟ ତିଆରି କରନ୍ତି, ଡାଏରୀ ମଧ୍ୟ ଲେଖାଲେଖି କରନ୍ତି। ସ୍ମୃତି ସଂରକ୍ଷଣରେ ତାହା ସାହାଯ୍ୟ କରିଥାଏ। ଯଦି ଗୋଟିଏ ଜରୁରୀ ବିଷୟକୁ ଶୀଘ୍ର ମନେ ରଖିବାର ଥାଏ, ତେବେ ସେହି ବିଷୟଟିକୁ ମଝିରେ ମଝିରେ ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଏପରି ଚେଷ୍ଟା କରିବା ଦ୍ୱାରା ବିଷୟଟି ମନେ ରହିଯାଏ ଓ ଆବଶ୍ୟକ ସମୟରେ ଦ୍ରୁତ ସଂଯୋଗ ଘଟାଇଥାଏ। ସ୍ମରଣଶକ୍ତି ବୃଦ୍ଧି କରିବାକୁ ହେଲେ କେବେ ବି ନିଜକୁ ଅନିଦ୍ରା ରଖନ୍ତୁ ନାହିଁ, କାରଣ ଏଭଳି କଲେ ସ୍ମରଣଶକ୍ତି କମିଯିବାର ଭୟ ଥାଏ। ଶାରୀରିକ ବ୍ୟାୟାମ ସହିତ ମସ୍ତିଷ୍କର ମନେ ରଖିବାର ବ୍ୟାୟାମ ମଧ୍ୟ କରନ୍ତୁ, ଯଦ୍ୱାରା ସ୍ମରଣଶକ୍ତି ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ହୋଇପଡ଼ିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଅନୁଯାୟୀ ଆପଣମାନେ କାର୍ଯ୍ୟ କରିଚାଲନ୍ତୁ। ଆପଣମାନେ ଆପଣଙ୍କର ସ୍ମରଣଶକ୍ତିକୁ ନିଶ୍ଚିତ ରୂପେ ବୃଦ୍ଧି କରିପାରିବେ। ବର୍ତ୍ତମାନ ମୁଁ ଏ ଭିଡ଼ିଓକୁ ଏଇଠି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ଦେଖା।